ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା, କିନ୍ତୁ ଆମେ ଆଉ ଗୋଟିଏ ଦୁଇଟି ଦିଗ ଯେଉଁ ତାର ପାଖ ଆଖ ଦୋକାନ ସବୁ ରହିଥିଲା, ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବେ କି? ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇନାହାନ୍ତି ସେଇ ବିଲ୍ଡିଂରେ ଦେବୀ କିଏ ଯଦି ସେମିତି ବ୍ୟକ୍ତି ମିଳୁଛନ୍ତି, ସେ ବିଲ୍ଡିଂରେ କ'ଣ କ'ଣ ଥିଲା। ଯେ ଆମେ ଜାଣିଛନ୍ତି 43ଟି ଦୋକାନ ଥିଲା, ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର ଗୋଟିଏ ବ୍ୟାଙ୍କ ଥିଲା, ତା ସାମ୍ନାରେ ଗାର୍ମେଣ୍ଟସ୍ ଦୋକାନ ଥିଲା। ବାସ୍ତବିକ କି କ'ଣ କ'ଣ ରହିଥିଲା ତାର ଅବସ୍ଥିତି ସମ୍ପର୍କରେ ଏବଂ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଏମିତି କାହିଁକି ରହିଥିଲା, ଏ ସମ୍ପର୍କରେ ମଧ୍ୟ ଆମେ କଥା ହେଇପାରିବା। ଏବଂ ଯେଉଁ ଲୋକଙ୍କୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି ମହାରାଷ୍ଟ୍ରରୁ, ସେମାନେ କେତୋଟି ରୁମ୍ ନେଇଥିଲେ ଏବଂ ଏମାନଙ୍କର କେବେ ଏଣ୍ଟ୍ରି ଥିଲା, ଏ ସବୁ କଥା। ଏବଂ ପାଖରେ ଯେଉଁ ଘରଗୁଡ଼ିକ ରହିଛି, ସେ ଘରଗୁଡ଼ିକ ବର୍ତ୍ତମାନ ସୁଦ୍ଧା ନିଆଁରୁ ମୁକ୍ତ ରହିଛି, ଏକଥା କୁହାଯାଇପାରିବ କି?
ବସ ବସ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ପାଖରେ ଦୋକାନ ମଧ୍ୟ ତାଙ୍କର ରହିଛି। ଆପଣଙ୍କର କିଛି ଦୋକାନ ରହିଛି?
ଦୋକାନ ଅଛି ଭିତରେ।
କ'ଣ ଦୋକାନ ଥିଲା?
ଡ୍ରେସ୍ ଦୋକାନ।
କେତେବେଳେ ଆପଣ ନିଆଁ ଲାଗିଲା ବୋଲି ଆପଣ ଖବର?
8ଟା ବେଳେ।
ସେତେବେଳେ ଆପଣ କୋଉଠି ଥିଲେ?
ଆମେ ଥିଲୁ ଘରେ ଥିଲୁ, ଜଷ୍ଟ ଉଠିକି ଆସିଲୁ ଦୋକାନକୁ। ଆଉ
ତାପରେ କେମିତି କ'ଣ ସେ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କଲେ?
ହ୍ୟାଣ୍ଡେଲ ତ କଲେ କ'ଣ, ଆମେ ତ ବାହାରେ ଦମକଳ ଅଫିସ ଉପରେ ତାଙ୍କ ଉପରେ ନିର୍ଭର କଲୁ। ସିଏ ତ ଡରୁଛନ୍ତି ନିଆଁ ପାଖକୁ ଯିବା ପାଇଁ। ଆଉ ଏତେବେଳେ ଯାକେ 20 ଘଣ୍ଟା ହେଇଗଲାଣି, ସକାଳେ ସନ୍ଧ୍ୟା 8ଟାରୁ ବର୍ତ୍ତମାନ 12 2ଟା ହବ ଆସିକି ନିଆଁ ଟିକେ ଲିଭେଇ ପାଇଲେନି। ଏଠି ଗୋଟେ ଜାଗା ଆଉ ତ ମାଗେ ସାହି ଗଳି କେମିତିରେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, କ'ଣ ଲିଭେଇବେ?
କିଛି ରହିଥିଲା?
କିଛି ସବୁ କିଛି କଡ଼ା।
କି ଦୋକାନ ଥିଲା ଆପଣଙ୍କର?
ଡ୍ରେସ୍ ଦୋକାନ।
କିଛି କାଢି ପାରିଲେନି? କୋଉ ଫ୍ଲୋରରେ ଥିଲା?
ଏଇ ତଳ ଫ୍ଲୋରରେ ବା।
କହୁଛନ୍ତି ଯେ ପଛପଟରୁ କାନ୍ଥ ଭାଙ୍ଗିକି ପଶିକି ପାଣି ପକଉଛନ୍ତି ନିଆଁରେ।
କିଛି କିଏ କାନ୍ଥ ଭାଙ୍ଗିଛି? କେହି କାନ୍ଥ ଭାଙ୍ଗି ନାହାନ୍ତି, ମିଛ କଥା, ମିଛ କଥା, କାନ୍ଥ ଭାଙ୍ଗି ନାହାନ୍ତି। ସେ ସେମିତି ଯାଇକି ମୁଁ ତାଙ୍କୁ ନିଜେ ନେଇକି ଯାଇଥିଲି ଫାୟାର ଲୋକଙ୍କୁ ଭିତରେ ପଶିବାକୁ। ମୁଁ ଯେତିକି ବାଟ ଯାଉଛି ସିଏ ମୋ ଆଗକୁ ଯାଉନାହାନ୍ତି ଫାୟାର ବାଲା। ଇଏ କ'ଣ ନିଆଁ ଲିଭେଇବେ? ଇଏ ବରଂ ଲୋକଙ୍କୁ ମାରିଦେବେ। 20 ଘଣ୍ଟା ହେଲାଣି, ଇଏ କ'ଣ ଲିଭେଇବେ? ନିଆଁକୁ ଲିଭେଇ ପାରୁନାହାନ୍ତି, ଦୂର ଦୂର ହେଇକି ସେଇଠି ଜଳୁଛି। ତ ଆପଣ ଯଦି ଗୋଟେ ବିଲ୍ଡିଂ ଜଳିଲା ତ ଲିଭେଇବାକୁ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେଇକି ଆସିବେ ନା। ତାଙ୍କ ପାଖରେ ସେମିତି ପ୍ରିପାରେସନ୍ ନାହିଁ। ତ ନିଆଁ ସେଇଠି ଜଳୁଛି, ନିଆଁ ଉପରକୁ ଡିଆଁ କିଏ ଡେଇଁ ଆଉ କିଏ କହୁଛି କି? ତ ନିଆଁ ଦୋକାନ ସାମ୍ନାକୁ ତ ଯାଇକି ପାଣିଟା ମାରିଲେ ହବ ନା, ଆଉ ବାଟରେ ଥାଇକି ମାରିଲେ କ'ଣ ହବ? ବାଟରେ ଖାଲି ବାଟରେ ପଡ଼ିବ ନା, ଆଉ ତା ଦୋକାନକୁ ତ ନିଆଁ।
ଆପଣ ତରଫରୁ କିଛି ପ୍ରୟାସ କରୁଛନ୍ତି?
ହଁ, ମୁଁ କେତେ ପ୍ରୟାସ କରିଛି। ଆଉ ଯେତିକି, ହଁ, ନାଇଁ କିଛି ଆଣିନୁ, ଆମେ କିଛି ଆଣିନୁ।
ତଥାପି ଆପଣ ଜିନିଷ ଆଣିଛନ୍ତି?
ଏଇ ଜିନିଷ ସବୁ ଆମର ଏଇ ବିଲ୍ଡିଂ, ମାନେ ବିଲ୍ଡିଂ ଯାହାର ଓନରର ତାଙ୍କର ଦୋକାନ ଅଛି। ଏଇଟା ଯେତିକି ଷ୍ଟୋର ରୁମ୍ରୁ ତାଙ୍କର ବାହାରିଛି, ଏସବୁ ଅଛି, ଏସବୁ ଘରକୁ ନେବେ।
ବିଲ୍ଡିଂ ଯେତେବେଳେ ତିଆରି ହେଇଥିଲା, ଯଦି ପୁରୁଣା ବିଲ୍ଡିଂ, ନିଆଁ ଲିଭା ପାଇଁ କିଛି ଯାହା ଆବଶ୍ୟକ
ନାଇଁ? ୟାର ଫ୍ରି ଏଇ ଯେଉଁ ଫାୟାରର କିଛି ସିଷ୍ଟମ ନାହିଁ ଏଠି, ଜିରୋ। ଏଇଟା ଗୋଟେ ବିଲ୍ଡିଂ କରିଛି, ଇଏ ବି କିଛି ନାହିଁ, ମାଲିକ ଠିକ ନାହିଁ, କେହି ଠିକ ନାହାନ୍ତି।
ଲୋକଙ୍କର ଆକ୍ରୋଶ ଅବିନାଶ ରହିବ, ଏଇଟା ଜେନ୍ୟୁନ୍। ଲୋକ ଯାହାର ଅସୁବିଧା ରହିବ, ଯାହାର କ୍ଷୟକ୍ଷତି ହେବ, ସେମାନେ ତ ଆକ୍ରୋଶ କରିବେ। ସେମାନେ ନିଶ୍ଚିତ ଭାବେ ପ୍ରଶାସନ ଉପରେ, ଫାୟାର ବ୍ରିଗେଡ୍ ଉପରେ ନିର୍ଭରଶୀଳ। ଯଦି ତାଙ୍କର କିଛି ଅସୁବିଧା ହେଉଛି ବା ତାଙ୍କର କ୍ଷୟକ୍ଷତି ହେଉଛି, ସେମାନେ ତାଙ୍କ ଭିତରେ ତ ଆକ୍ରୋଶ ରହିବ। କିନ୍ତୁ ନିଶ୍ଚିତ ଭାବେ ନିଆଁକୁ ତ ଆୟତ୍ତ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସେ ଫାୟାର ବ୍ରିଗେଡ୍ ଟିମ୍ ହେଉ ବା ସାଧାରଣ ଲୋକ ହୁଅନ୍ତୁ ବା ଓଡ୍ରାଫ୍ ଟିମ୍ ହୁଅନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଜିନିଷପତ୍ର ଗୋଟେ ରୁମ୍କୁ ସଟର ତାଡ଼ିକି ପ୍ରବେଶ କରାଯାଉଛି ଏବଂ କିଛି ଜିନିଷପତ୍ର ମଧ୍ୟ ଅଣା ମାନେ କଢ଼ାଯାଉଛି। ମୁଁ ଚେଷ୍ଟା କରିବି ଆମ ସହିତ କିଛି ଲୋକଙ୍କୁ ଯୋଡ଼ିବା ପାଇଁ। ତା ସହିତ ସବ୍ କଲେକ୍ଟର ମଧ୍ୟ ଥିଲେ, ତାଙ୍କୁ ମୁଁ ତାଙ୍କ ସହିତ ଆଲୋଚନା ମଧ୍ୟ କରିବି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ବଡ଼ କଥା ହେଉଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି, ଆୟତ୍ତ କରାଯାଉଛି ମଧ୍ୟ। କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆସିକି ରହିଛନ୍ତି ଯେ ସେମାନଙ୍କର ଦୋକାନ ଗୁଡ଼ିକ ରହିଛି, ସେ ଦୋକାନରୁ କେମିତି ତାଙ୍କ ଜିନିଷପତ୍ର ବାହାର କରିବେ। ତା ସହିତ ଯେଉଁମାନେ, ହଁ, ଆପଣ ଯେଉଁ ପଚାରୁଥିଲେ ଅବିନାଶ ଯେ କେତେ ବାହାର ଲୋକ, ମହାରାଷ୍ଟ୍ର ଲୋକ ପାଖାପାଖି ରହିଥିଲେ, ଯାହା କହୁଛନ୍ତି ସ୍ଥାନୀୟ ଲୋକ, ବହୁତ ଲୋକ, 50ରୁ ଅଧିକ ଲୋକ ରହିଥିଲେ ମହାରାଷ୍ଟ୍ର ଲୋକ, ଯେଉଁମାନେ ନା ଓଡ଼ିଆ କହିପାରୁଛନ୍ତି ନା ହିନ୍ଦୀ କହିପାରୁଛନ୍ତି, ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହୁଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି, ଉଦ୍ଧାର କରିବା ପାଇଁ କରାଯାଇଛି ଏବଂ ତାଙ୍କ ଜିନିଷପତ୍ର ମଧ୍ୟ ଉଦ୍ଧାର କରାଯାଉଛି ବର୍ତ୍ତମାନ ଏବଂ ତାଙ୍କୁ ଗୋଟେ ମଠରେ ରଖାଯାଇଛି ଏବଂ ସମସ୍ତେ ଯେଉଁମାନେ ଉଦ୍ଧାର ହେଇଛନ୍ତି
ଦେବୀ, ଟିକେ ଅଟକାଇବା ପାଇଁ ଚାହୁଁଛି। ମାର୍କେଟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି।
ପ୍ରଶାସନ ତରଫରୁ
ପୁରୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଘଟଣା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ରିପୋର୍ଟ ଦେବା ପରେ କ୍ଷୟକ୍ଷତି ଜଣାପଡ଼ିବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି ପୁରୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ରହିଛି ଏବଂ ନଜର ରଖିଛନ୍ତି।
ଏବଂ ଏ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ରିପୋର୍ଟ ଦେବା ପରେ କ୍ଷୟକ୍ଷତି ଜଣାପଡ଼ିବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଦେବୀ, ବର୍ତ୍ତମାନ ସମୟରେ ପ୍ରମୁଖ କଥା ହେଲା ଯେ ଏ ବିଲ୍ଡିଂରେ ଅନ୍ୟ ଯେଉଁ ଦୋକାନୀମାନେ ରହିଥିଲେ, ସେମାନଙ୍କର କେତୋଟି ଦୋକାନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ କେଉଁ କେଉଁ ଦୋକାନ ସବୁ ରହିଥିଲା, ଆମେ ସେ ପ୍ରସଙ୍ଗରେ ମତାମତ ସ୍ପଷ୍ଟ ଭାବରେ ନେଇପାରିବା। କାହାକୁ ବିଶେଷ ଭାବରେ କ'ଣ କ'ଣ ଦୋକାନ ସବୁ ସେ ମାର୍କେଟ କମ୍ପ୍ଲେକ୍ସରେ ରହିଥିଲା?